ପ୍ରବଳ ଜନଗହଳି ମଧ୍ୟରେ ଆୟୋଜିତ ହୋଇଛି 13ତମ ମହାନଗର ମହୋତ୍ସବ। ମହାନଗର ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ 13ତମ ମହାନଗର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପ୍ରଥମେ ଉପସ୍ଥାପନା ହୋଇଥିଲା କବିତା ଆସର। ଏହି ଅବସରରେ ଆମ ସାହିତ୍ୟ ଆସିକା ପକ୍ଷରୁ ସମ୍ପାଦକ ରତ୍ନାକର ସିଂହଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କବିତା ଆସର। ଏଥିରେ 30 ଜଣ କବି କବୟିତ୍ରୀ ନିଜ ନିଜ ସ୍ୱରଚିତ କବିତା ପାଠ କରିଥିଲେ। କବି ସାମ୍ପ୍ରତିକ ସଦୁପଯୋଗୀ ପରିସ୍ଥିତିକୁ ଆଧାର କରି କବିତାକୁ ଉପସ୍ଥାପନ କରିଥିବା ବେଳେ କିଛି କବି ପୁରାତନ କଥାବସ୍ତୁ ଆଧାରିତ କରି କବିତା ଉପସ୍ଥାପନ କରିଥିଲେ। କବିତା ଆସରର ଅନ୍ତିମ ପର୍ଯ୍ୟାୟରେ ସମସ୍ତ କବି ଏବଂ କବୟିତ୍ରୀଙ୍କୁ ମାନପତ୍ର ଏବଂ ଉପଢୌକନରେ ସମ୍ବର୍ଦ୍ଧନା କରାଯାଇଥିଲା। ମହାନଗର ମହୋତ୍ସବର ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲେ ବ୍ରହ୍ମପୁର ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର କୁନି କୁନି କଳାକାର। କୁନି କୁନି କଳାକାରମାନେ ପ୍ରଥମେ ପାରମ୍ପରିକ ଓଡ଼ିଶୀ ନୃତ୍ୟରୁ ନିଜ କଳାର ଶୁଭାରମ୍ଭ କରି ପରେ ପରେ ବିଭିନ୍ନ ଆଧୁନିକ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିଥିଲା ମହାନଗର ମହୋତ୍ସବ କମିଟି। ମହାନଗର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। କୁଳପତି ଗୀତାଞ୍ଜଳି ଦାସ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗଞ୍ଜାମ ତଥା ବ୍ରହ୍ମପୁର ଅଞ୍ଚଳର ବିଭିନ୍ନ ଲୁକାୟିତ କଳାକୁ ଲୋକଲୋଚନରେ ଉପସ୍ଥାପନ କରିବା ପାଇଁ ବ୍ରହ୍ମପୁର ମହାନଗର ମହୋତ୍ସବ କମିଟି ଯେଉଁ ପଦକ୍ଷେପ ନେଇଛି, ପ୍ରକୃତରେ ଏକ ଅନନ୍ୟ ପ୍ରୟାସ। କାରଣ ଗଞ୍ଜାମ ଜିଲ୍ଲାର ପ୍ରତିଟି କୋଣ ଅନୁକୋଣରେ ସାହିତ୍ୟ, କଳା, ସଂସ୍କୃତିର ଛାପ ପରିଲକ୍ଷିତ। କିଛି କଳା ସାରା ରାଜ୍ୟ ତଥା ଦେଶ ବିଦେଶରେ ନିଜ ପ୍ରତିଭାକୁ ବିଚ୍ଛୁରିତ କରିଥିବା ବେଳେ କିଛି କଳାକାର ବଣ ମଲ୍ଲି ବଣରେ ମଉଳି ଯିବାକୁ ବସିଥିବା ବେଳେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିବାରେ ସହାୟକ ହୋଇଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ କୁଳପତି ଗୀତାଞ୍ଜଳି ଦାସ। ଏହା ସହିତ ବିଭିନ୍ନ ଶିଳ୍ପୀଙ୍କୁ ଏହି ମହୋତ୍ସବରେ ସୁଯୋଗ ମିଳିଛି, ତାହା ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ସେ ସୂଚନା ପ୍ରଦାନ କରିଥିଲେ। ପରେ ବିଭିନ୍ନ କଳାକାରଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ କୁଳପତି। ଏହି ଅବସରରେ କମିଟି ସଭାପତି ଗୋପାଳ ପଟ୍ଟନାୟକ, ଆବାହକ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ସମ୍ପାଦକ ନାରାୟଣ ମହାଙ୍କୁଡ଼, ଉପସଭାପତି ଅନିଲ କୁମାର ପାତ୍ର, ମିହିର ତ୍ରିପାଠୀ ଏବଂ ରାମପ୍ରସାଦ ସାମଲ, ସହ ସମ୍ପାଦକ ଶିବନାରାୟଣ ପଣ୍ଡା, ଶଙ୍କର ଗୋସ୍ୱାମୀ, ସାଂସ୍କୃତିକ ସଂଯୋଜକ କାର୍ତ୍ତିକ ପାଣିଗ୍ରାହୀ, ରଶ୍ମିତା ପାଣିଗ୍ରାହୀ, ଆଇନ ପରାମର୍ଶଦାତା ଅରୁଣ ସ୍ୱାଇଁ, ମିଡିଆ ସଂଯୋଜକ ମୃତ୍ୟୁଞ୍ଜୟ ସାହୁ, ଅଭିରାମ ପାତ୍ର, ସୁଦର୍ଶନ ପରିଡ଼ା, ରୁଦ୍ରନାରାୟଣ ନାୟକ, ଗୋକୁଳ ତ୍ରିପାଠୀ ମହୋତ୍ସବର ତୃତୀୟ ରଜନୀର କାର୍ଯ୍ୟକ୍ରମକୁ ସଂଯୋଜନା ଏବଂ ମଞ୍ଚ ପରିଚାଳନା କରିଥିଲେ କାର୍ତ୍ତିକ ପାଣିଗ୍ରାହୀ।